अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ଗୋଟେ କଥାକୁ ନେଇକି ମୁଁ ଟିକେ ପ୍ରୋବ୍ଲେମରେ ଅଛି, କହିବି? ଜଣେ କହିଲା ସେ ଜମା ବି ଫେକ୍ ନୁହଁ, ସନ୍ଧ୍ୟା ବଦଳରେ ସେ ଝୋଟି ପକେଇଦେବ ଆଉ ଘରେ କେହି ଜାଣିପାରିବେନି। ଏମିତି ଭାବୁଥିବା ଲୋକ ଫେକ୍ ନୁହଁ ତ ଆଉ କ'ଣ? ଚତୁର? ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ଆମ ଛବି ବହିର ଫେମସ୍ ଲାଇନ୍।
ୟେସ୍ ୟେସ୍, କୁହ କୁହ, ତମେ କହିବନି ତ ଆଉ କିଏ କହିବ? ଚାରୁଙ୍କୁ କିଛି କହିଲେ ସବୁଠୁ ବେଶୀ ତ ତମକୁ ବାଧୁଛି ନା, କାହିଁକି ନା ଯେତେ ଯାହା ହେଲେ ବି ସିଏ ତମର ଖାସ୍ ଲୋକ ନା।
ମୋର କିଏ ଖାସ୍ ସେଇଟା ତମେ କେବେ ବି ଜାଣିପାରିବନି।
ମୁଁ ଜାଣିଛି।
ଆଚ୍ଛା, ତାହେଲେ କହିଲ।
ମାଉସୀ। କେବଳ ମାଉସୀଙ୍କ ପାଇଁ ତମେ ମତେ ଟଲରେଟ୍ କରୁଛ, ମୁଁ ଜାଣିଛି।
ଠିକ ଅଛି, ଯାଅ ଏଠୁ ଏବେ ଯାଅ।
ନାହିଁ ଜେଜି, କାନ୍ଦନି, ମୁଁ ଏଠୁ ଚାଲି ଯାଉଛି, ଆଉ ଆସିବି।
ସନ୍ଧ୍ୟା, ଏଠିକି ଆ। ମୁଁ କ'ଣ ତତେ ଏମିତି ଚୁପ୍ ହେଇକି ଠିଆ ହେବା ପାଇଁ ଡାକିଛି? କିଛି କହିବୁନି? ତାହେଲେ ଆରମ୍ଭ କର। ଆରେ ଆରେ ଆରେ, ଇଏ କ'ଣ? ସନ୍ଧ୍ୟା, ସନ୍ଧ୍ୟା, ତୁ ଏଯାଏଁ ତୋ ଜେଜିକୁ ବୁଝିପାରୁନୁ? ତୋ ଜେଜି ତୋତେ କ'ଣ କହିବାକୁ ଚାହୁଁଛି ତୁ ଜାଣିପାରୁନୁ?
ଜେଜି, ଜେଜି, ଏମିତିକା ଭୁଲ ମୁଁ ଆଉ କେବେ କରିବିନି, କଥା ଦଉଛି।
ଖାଲି କଥା କଥାରେ କଥା ଦେଇଦେଲେ ତୋ ଜେଜି ମାନିଯିବ ନା କ'ଣ? ତୋଠୁ ମତେ ଆଉ କିଛି ଦରକାର।
କୁହ ଜେଜି, ତମେ ଯାହା କହିବ ମୁଁ ଦେବି।
କାଲି ଯୋଉ ଉତ୍ସବ ହବ ସେଥିରେ ତୁ ଗୀତ ଗାଇବୁ। ଏମିତି ଗାଇବୁ ଯେମିତି ଲୋକ ଶୁଣିକି ଧନ୍ୟ ଧନ୍ୟ କହିବେ। କହିବେ ତୁ କାହାର ନାତୁଣୀ ଆଉ କାହାର ଝିଅ। କରତାଳିରେ ସେ ଅଞ୍ଚଳ ଯେମିତି କମ୍ପି ଉଠିବ। କହ, ତୁ ତୋ ଜେଜିକି ଏତିକି ଦବୁ ତ?
ମୋ ସବୁ ସାଧନାର ପରୀକ୍ଷା ହବ ଜେଜି, ମୋ ଉପରେ ଭରସା ରଖ, ମୁଁ ନିଶ୍ଚୟ ପାରିବି। ଜେଜେ ଆମ ପାଇଁ ଏତେ କରିଛନ୍ତି, ଏବେ ତାଙ୍କ ସ୍ମୃତିରେ ମୋତେ କିଛି କରିବାର ସୁଯୋଗ ମିଳିଛି। ମୁଁ ନିଶ୍ଚୟ ଜେଜେ ଆଉ ଏ ଚୌଧୁରୀ ବଂଶର ନାଁ ରଖିବି। ଜେଜେ, ତମେ ଖାଲି ମୋତେ ଏତିକି ଆଶୀର୍ବାଦ ଦିଅ।
ଗୀତ, ବାଦ୍ୟ, ନୃତ୍ୟ ଏ ସବୁ ଯାକ ଆମ ପରିବାର ଲୋକମାନେ କରିବେ।
ଆଲୋ, ଏ କଥା ଠିକ ଯେ, ହେଲେ ଆମ ଘରୁ ନାଚିବ କିଏ?
ମୁଁ ତ ଓଡ଼ିଶୀ ପରଫର୍ମାନ୍ସ ଦେଖିବାକୁ ଚାହେଁ। ତୋ ପରଫର୍ମାନ୍ସ ବେଳେ ଅପାକୁ କହିବୁ ସେ ଭିଡ଼ିଓ କଲ୍ ଅନ୍ ରଖିବ।
ଯଶୋଦା, କ'ଣ କହୁଛୁ? କିଏ ନାଚିବ?
ଚାରୁ। ଆପଣ ଏଠି?
ତମକୁ ଦେଖା କରିବା ପାଇଁ ଆସିଛି।
ମତେ ମୁଁ କ'ଣ କଲି? ଆଜି ସନ୍ଧ୍ୟା ନୁହଁ, ଚୌଧୁରୀ ରଘୁରାଜ ଦାସଙ୍କ ଝିଅ ଖେଳିବ। ଗୋଟେ ବାପାର ସମ୍ମାନ ବଞ୍ଚିବା ପାଇଁ ଗୋଟେ ଝିଅ ପଡ଼ିଆକୁ ଓହ୍ଲେଇବ। ଆଉ ଯୋଉମାନେ ବି ଏତେ ବଡ଼ ବଡ଼ କଥା କହୁଥିଲେ ସମସ୍ତଙ୍କ ମୁହଁ ବନ୍ଦ କରିଦେବି। ଆଉ ମୁଁ ବି ପ୍ରମାଣ କରିଦେବି ଯେ ମୋ ଦେହରେ ବି ଚୌଧୁରୀ ବଂଶର ରକ୍ତ ବହୁଛି। ସରି ସାର୍, ସରି ସରି। ସେଦିନ ନା ମୁଁ ଆପଣଙ୍କୁ ଏତେ ସବୁ କଥା କହିଦେଲି। ଆପଣ ଏତେ ବଡ଼ ପ୍ଲେୟର, ମୋତେ ଏତେ ସବୁ କଥା କହିବାର ନଥିଲା। ସେଦିନ ମୋ ମୁହଁକୁ ଯାହା ବି ଆସିଲା ମୁଁ ସବୁ କହିଦେଇଛି। ପ୍ଲିଜ୍ ସାର୍, ମୋତେ ସେଥିପାଇଁ କ୍ଷମା କରିଦିଅନ୍ତୁ ପ୍ଲିଜ୍। ମୁଁ ଆପଣଙ୍କ ଆଗରେ କାନ ଧରୁଛି। Sorry sir.
Relax, relax, relax.
ନାଇଁ ସାର୍, ମୁଁ ଭୁଲ କରିଛି, ମୋତେ
ଚୁପ୍ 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 ରୁହ ଆଉ ମୋତେ କଥା କହିବା ପାଇଁ ଦିଅ। Autograph please.
ଚାରୁ, ଚାରୁ କେମିତି ଭାଗ ନେବ? ସେ କ'ଣ ଆମ ପରିବାରର ଜଣେ?
କାହିଁକି? ଯଦି ରାଗିଣୀ ଏ ପରିବାରର ଜଣେ ହେଇପାରିବ, ତାହେଲେ ଚାରୁ କାହିଁକି ଜଣେ ହେଇପାରିବନି?
ପ୍ରତି କଥାରେ ୟାକୁ ତା ସାଙ୍ଗରେ ନିକିତି ତୌଲ କରିବା କ'ଣ ନିହାତି ଦରକାର? ରାଗିଣୀ ଗୋଟେ ବିଶେଷ ପରିସ୍ଥିତିରେ ଆସିକି ଏ ଘରେ ରହିଛି। ରାଗିଣୀ ଏ ପରିବାରର ଜଣେ ବୋଲି ତତେ କିଏ କହିଲା? ଆଚ୍ଛା, କୋଉଠି ଲେଖାପଢ଼ା ହେଇଛି ମତେ କହିଲୁ? ରାଗିଣୀ ଏ ଘରର ଜଣେ ବୋଲି ତୁ ମାନୁଛୁ କି?
ବୋଉ, ପରିବାରର କଥା ଉଠିଲେ ମୋର ବୋଧେ କିଛି କହିବା ଉଚିତ ନୁହେଁ। ହେଲେ ପରିବାରର କେହି ନ ହେଇକି ବି ଏ ଘରର ପ୍ରଥା, ପରମ୍ପରା, ବିଧିବିଧାନ ସବୁଥିରେ ତ ରାଗିଣୀ ସାମିଲ ହଉଛନ୍ତି ନା? ଏମିତିକି ତାଙ୍କ ପାଇଁ ଏ ଘରର ନିୟମ ବି ବଦଳିଛି, ଗୋଟେ ନୂଆ ନିୟମ ତିଆରି ହେଇଛି।
ଅପା, ଥାଉ ଥାଉ, ତମେ ସେ କଥା ଆଉ ଉଠାଅନି। କାହିଁକି ନା ଏଇଟା ଚାରୁ ଆଉ ରାଗିଣୀକୁ ନେଇକି କଥା ନୁହଁ, ଏଇଟା ମୋ ଗାରିମାର କଥା। ମୁଁ ଏ ଘରର ବଡ଼ ବୋହୂ ନୁହଁ ନା, ତେଣୁ ତାଙ୍କ ଭଉଣୀର ଝିଅକୁ ଏ ଘରେ ଯୋଉ ହକ୍ ମିଳୁଛି ସେଇଟା ମୋ ଅପା ଝିଅକୁ କେମିତି ମିଳିବ? ରାଗିଣୀ ହେଉଛି ଖାସ୍ ଝିଅ, କାହିଁକି ନା ସେ ବଡ଼ ଅପାଙ୍କ ଝିଆରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।